ଫେବୃଆରୀ 14 ପୁଲୱାମା ହମଲା ପରଠୁ ପ୍ରତିଶୋଧର ନିଆଁରେ ଜଳୁଥିଲା ସାରା ଦେଶ। ଆଉ ସେଇ ନିଆଁକୁ କିଛି ମାତ୍ରାରେ ପ୍ରଶମିତ କରିଛି ଜୈଶ ଆତଙ୍କୀଙ୍କ ଗଣନିପାତ। ଶହୀଦଙ୍କ ବଳିଦାନର 2 ସପ୍ତାହ ଭିତରେ କଡ଼ା ଗଣ୍ଡା ହିସାବ ନେଇଛି ଦେଶ, ଯାହାକୁ ନେଇ ସାରା ଦେଶ ମନାଉଛି ବିଜୟ ଉତ୍ସବ। ଦଳ ମତ ନିର୍ବିଶେଷରେ ବାୟୁସେନାର ଅସୀମ ସାହସ ଆଉ ଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ସାରା ଦେଶରେ ଜୋଶ। କେଉଁଠି ବାଜା ସହ ବାଣ ଫୁଟାଇ ତ ଆଉ କେଉଁଠି ଜାତୀୟ ପତାକା ତଳେ ଜିନ୍ଦାବାଦର ନାରା ଦେଉଛନ୍ତି ଦେଶବାସୀ। ଜୈଶ ଏ ମହମ୍ମଦର ମୁଖ୍ୟ ଆଡ୍ଡା ଉପରେ ହମଲା ପରେ ଜୋଶରେ ଆସିଯାଇଛି ସାରା ଦେଶ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ 150 ଫୁଟ ଲମ୍ବର ଜାତୀୟ ପତାକା ଧରି ଶୋଭାଯାତ୍ରା କରାଯାଇଛି। ସେହିପରି ଖାରବେଳ ନଗର ଅଞ୍ଚଳରେ ହନୁମାନ ଚାଳିଶା ପାଠ ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବିଜୟ ଉତ୍ସବ ମନାଇଛନ୍ତି ସ୍ଥାନୀୟ ଯୁବକ।
ଆମ ଭାରତରେ ଗୋଟିଏ ଦିନ ଆମେ ହୋଲି ପାଳୁ, ବଟ୍ ଆଜି ତା ପୂର୍ବରୁ ଭାରତରେ ତା ହୋଲି ପୂର୍ବରୁ ବି ଆମେ ହୋଲି ପାଳୁଛୁ ଟ୍ରାଇ କଲରରେ। ଭାରତୀୟ ପତାକାର ତିନିଟା କଲରକୁ ନେଇକି ଆମେ ଆଜି ହୋଲି ଖେଳୁଛୁ। ଆମେ ଆଜି ବହୁତ ଖୁସି ଅଛୁ।
जो आर्मी वालों को माँ बाप अपना मतलब देश के लिए भेजता है, वो लोग देश का बेटा है, देश के लिए कुछ करता है और उनके लिए हम लोग चाहे तो अपना जान भी दे देंगे और देश के लिए भी हम अपना जान दे देंगे।
ଆତଙ୍କୀ ହମଲାର 11 ଦିନ ପରେ ବି ଶହୀଦଙ୍କ ପରିବାର ଆଖିରେ ଲୁହ ଶୁଖିନି। ଏବେ ବି ଶୋକସନ୍ତପ୍ତ ଗ୍ରାମବାସୀ। ତେବେ ବାୟୁସେନାର ପରାକ୍ରମ ପରେ ଶହୀଦ ମନୋଜ କୁମାର ବେହେରାଙ୍କ କଟକ ରତନପୁର ଗାଁରେ ବିଜୟ ଉତ୍ସବ ପାଳିଛନ୍ତି ଲୋକେ। ଜଗତସିଂହପୁର ପାରିଶିଖର ଗାଁର ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ପରିବାର ଏବଂ ଗାଁ ଲୋକେ ବି ଏହି ବଦଲା ପରେ ବେଶ୍ ଖୁସି ହୋଇଛନ୍ତି। ଏସବୁ ଭିତରେ ପୁଲୱାମା ହମଲାରେ ନିଜ ସାଥୀଙ୍କୁ ହରାଇଥିବା ସିଆର୍ପିଏଫ୍ ଯବାନ ବି ନିଜ କ୍ୟାମ୍ପରେ କରିଛନ୍ତି ସେଲିବ୍ରେସନ।
ସେ ଏରିଆରୁ ଯେତେକ ଯାକ ଲୋକ ସବୁ ଯାକ ସଫା କରିଦିଅନ୍ତେ କି ମୋର ଆହୁରି ଆତ୍ମା ଶାନ୍ତି ରୁହନ୍ତା। ମୋ ପୁଅ ତ ଗଲା ଗଲା, ମୋ ପୁଅ ନୁହଁ ତ ଯେଉଁ 40 ଭଳିଆ ଲୋକ ଗଲେ ସମିତିଙ୍କ ମାଆଙ୍କ ଛାତି ଫାଟି ଯାଉଥିବ। ମୁଁ ଏକା ତ ନୁହଁ, ଯାହାର ଯାହା ହେଉଥିବ ସେ ତା ମନ ଜାଣେ।
ଇଏ ତ ଆରମ୍ଭ, ଇଏ ଟ୍ରେଲର ଦେଖେଇଦେଲେ, କିନ୍ତୁ ସମ୍ପୂର୍ଣ୍ଣ ଭାରତବାସୀ ଫିଲ୍ମ ଦେଖିବାକୁ ଅପେକ୍ଷାରେ ଅଛନ୍ତି।
40 जवान जो आज शहीद हुए, उनको आत्मा को अभी तक शांति नहीं मिला, क्योंकि उनका जो मेन लीडर अभी जिंदा है। जब वो ख़त्म होगा तब हमारा जो 40 भाई शहीद हुए थे उनको शांति मिलेगी।
ସେପଟେ ଦଳମତ ନିର୍ବିଶେଷରେ ସବୁ ଦଳର ନେତା ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ସ୍ୱାଗତ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା କହିଛନ୍ତି, ଆଜିର ନୂଆ ଭାରତ ନା ଆତଙ୍କବାଦୀଙ୍କୁ ସହିବ ନା ଆତଙ୍କବାଦୀଙ୍କ ସଂରକ୍ଷକଙ୍କୁ କ୍ଷମା ଦେବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ବାୟୁସେନାକୁ ଭୁରି ଭୁରି ପ୍ରଶଂସା କରିବା ସହ ସାଲ୍ୟୁଟ୍ ଜଣାଇଛନ୍ତି।
I salute the Indian Air Force for having taken action to protect our country.
Bureau report, OTV.